ବଡ଼ ଆଳୁ ଆଉ କଦଳୀ ଚାରିଟା, ଗୋଟେ ବଡ଼ ପିଆଜ, ତିନିଟା ବଡ଼ ବଡ଼ ଟମାଟୋ, 2ଟା କଞ୍ଚା ଲଙ୍କା କାଟିକି ଆମେ ନେଇଛେ ଏହି ରେସିପି ତିଆରି କରିବା ପାଇଁ। ଦେଖନ୍ତୁ କିପରି ଏହି ରେସିପିଟି ହେଉଛି।
କଞ୍ଚା କଦଳୀର ତରକାରୀ ବନେଇବା ପାଇଁ ଆଳୁର କଟା ଖଣ୍ଡକୁ ଆମେ ପାଣି ଗରମ କରିଛନ୍ତି ପ୍ୟାନରେ, ଏଥିରେ ଦେଇଦେବା। କଦଳୀକି ମଧ୍ୟ ଦେଇଦେବା। ନମକ 1 teaspoon, turmeric powder 1 teaspoon, ହଳଦୀ। ତିନିଟା ଟମାଟୋ ଭଲ ଭାବରେ କଟା ହେଇକି ରହିଛି, ତାକୁ ଆମେ ଦେଇଦେବା। ଟମାଟୋ ସ୍ଲାଇସେସକୁ ୟାକୁ ବଏଲ୍ ହେବା ପାଇଁ 5ରୁ 7 ମିନିଟ୍ କଭର୍।
ପୁରା ସିଝି ଯାଇଛି ଭଲ ଭାବରେ।
Mustard, black mustard seeds. Panchphutana. Green chilli, chopped onion. ଗଳିଯିବ ଚାଳଟା।
ପାଲି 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 ପାଲି।
ପାଲି। ଖରାପ ନା। ଆମର ଓନିଅନ୍ ଗୁଡ଼ିକ ହାଲକା ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବେଶୀ ଫ୍ରାଏ କରିବାନି, ତ ତାର ଟେଷ୍ଟ ରହିବନି। Half table spoon chilli powder ଦେଇଦେବା। ବେଶୀ ରାଗ କରିବାନି, ଗ୍ରୀନ୍ ଚିଲି ଦିଆହେଇଛି।
ହେଇଗଲା ଆମର କଦଳୀ ଆଳୁ ଟମାଟୋ ତରକାରୀ।
ବହୁତ ହେଲ୍ଦି ସେହତ ପାଇଁ, ତାକୁ ସମସ୍ତେ ଖାଇପାରିବେ।